ହର ହର ମହାଦେବ। 21 ଫେବୃଆରୀ 2026 ଶନିବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଦିନ 12 ଘଣ୍ଟା 49 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ରେବତୀ 7 ଘଣ୍ଟା 32 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 6 ଘଣ୍ଟା 16 ମିନିଟ୍, ସୂର୍ଯ୍ୟାସ୍ତ 5 ଘଣ୍ଟା 45 ମିନିଟ୍, ଚନ୍ଦ୍ରୋଦୟ 9 ଘଣ୍ଟା 7 ମିନିଟ୍ ଏବଂ ଚନ୍ଦ୍ରାସ୍ତ 10 ଘଣ୍ଟା 14 ମିନିଟ୍। ଯମଗଣ୍ଡ 2 ଘଣ୍ଟା 5 ମିନିଟ୍ରୁ 3 ଘଣ୍ଟା 31 ମିନିଟ୍, କୁଲିକା କାଳ 6 ଘଣ୍ଟା 58 ମିନିଟ୍ରୁ 8 ଘଣ୍ଟା 24 ମିନିଟ୍, ଦୁର୍ମୁହୂର୍ତ୍ତ 8 ଘଣ୍ଟା 29 ମିନିଟ୍ରୁ 9 ଘଣ୍ଟା 15 ମିନିଟ୍, ଶୁଭକାଳ ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 17 ମିନିଟ୍ରୁ 1 ଘଣ୍ଟା 3 ମିନିଟ୍, ଅମୃତକାଳ 4 ଘଣ୍ଟା 39 ମିନିଟ୍ରୁ 6 ଘଣ୍ଟା 20 ମିନିଟ୍, ବ୍ରହ୍ମ ମୁହୂର୍ତ୍ତ 5 ଘଣ୍ଟା 21 ମିନିଟ୍ରୁ 6 ଘଣ୍ଟା 9 ମିନିଟ୍। 21 ଫେବୃଆରୀ 2026 ଶନିବାର, ରାହୁ ପୂର୍ବାହ୍ନ 9 ଘଣ୍ଟା 49 ମିନିଟ୍ରୁ 11 ଘଣ୍ଟା 15 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସନ୍ଧ୍ୟା 7 ଘଣ୍ଟା 7 ମିନିଟ୍ ସମୟରେ ଚନ୍ଦ୍ରମା ମୀନ ରାଶି ଛାଡ଼ି ମେଷ ରାଶିରେ ସଞ୍ଚାର କରିବ। 21 ଫେବୃଆରୀ 2026 ଶନିବାର, ଶନି ଗୋଚର ରାଶିଫଳ। ଶନିଦେବଙ୍କ ଗୋଚର କର୍ମ, ଦାୟିତ୍ୱ, ନ୍ୟାୟ ଓ ପରିଶ୍ରମ ଫଳ ଦେବ। ଶନି ଗ୍ରହ ଧୀରେ ଚଳନ କରନ୍ତି, ତେଣୁ ତାଙ୍କ ପ୍ରଭାବ ଗଭୀର ଓ ଦୀର୍ଘସ୍ଥାୟୀ ହୁଏ। ଏହି ଗୋଚରରେ ଯେଉଁମାନେ ନିୟମିତ ଓ ସତ୍ୟପାଠୀ, ସେମାନେ ଭଲ ଫଳ ପାଇବେ। ଶନିଦେବଙ୍କ ଗୋଚର କର୍ମ, ଦାୟିତ୍ୱ, ନ୍ୟାୟ ଓ ପରିଶ୍ରମ ଫଳ ଦେବ। ଶନି ଧୀରେ ଚଳନ କରନ୍ତି, ତେଣୁ ତାଙ୍କ ପ୍ରଭାବ ଗଭୀର ଓ ଦୀର୍ଘସ୍ଥାୟୀ ହୁଏ। ଏହି ଗୋଚରରେ ଯେଉଁମାନେ ନିୟମିତ ଓ ସତ୍ୟସାଥୀ, ସେମାନେ ଭଲ ଫଳ ପାଇବେ। ମେଷ ରାଶି, କର୍ମକ୍ଷେତ୍ରରେ ଚାପ ବଢ଼ିପାରେ, ଧୈର୍ଯ୍ୟ ଧରନ୍ତୁ। ପରିଶ୍ରମ ଫଳ ଡେରିରେ ମିଳିବ। ଆର୍ଥିକ ସ୍ଥିତି ସାଧାରଣ ରହିବ। ପରିବାରରେ ଛୋଟ ମତଭେଦ ହୋଇପାରେ। ଧନ ପରିଶ୍ରମରେ ଆମଦାନୀ ରହିବ, ତୁରନ୍ତ ଲାଭ ନୁହେଁ। ରୋଗ, ମୁଣ୍ଡ ବ୍ୟଥା, ରକ୍ତଚାପ। ଶୁଭ ଦିଗ ଆପଣଙ୍କର ପୂର୍ବ ଦିଗ ଶୁଭ ଅଛି। ଉପାୟ, ଶନିବାର ତେଲ ଦୀପ ଜ୍ୱଳନ କରନ୍ତୁ। ମେଷ ରାଶି, କର୍ମକ୍ଷେତ୍ରରେ ଚାପ ବଢ଼ିପାରେ, ଧୈର୍ଯ୍ୟ ଧରନ୍ତୁ। ପରିଶ୍ରମ ଫଳ ଡେରିରେ ମିଳିବ। ଆର୍ଥିକ ସ୍ଥିତି ସାଧାରଣ ରହିବ। ପରିବାରରେ ଛୋଟ ମତଭେଦ ହୋଇପାରେ। ଧନ ପରିଶ୍ରମରେ ଆମଦାନୀ ରହିବ, ତୁରନ୍ତ ଲାଭ ନୁହେଁ। ରୋଗ, ମୁଣ୍ଡ ବ୍ୟଥା, ରକ୍ତଚାପ। ଶୁଭ ଦିଗ ଆପଣଙ୍କର ପୂର୍ବ ଦିଗ ଶୁଭ ଅଛି। ଉପାୟ, ଶନିବାର ତେଲ ଦୀପ ଜ୍ୱଳନ କରନ୍ତୁ। ବୃଷଭ ରାଶି, ଦୀର୍ଘମିଆଦୀ ଯୋଜନାରେ ସଫଳତା ମିଳିବ। ନୂଆ କାମ ଆରମ୍ଭରେ ବିଳମ୍ବ ହେବ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଧନ ଧୀରେ ଧୀରେ ସଞ୍ଚୟ ବୃଦ୍ଧି ହେବ। ରୋଗ, ଗଳା ଓ ଥାଇରଏଡ଼୍ ସମସ୍ୟା ହୋଇପାରେ। ଶୁଭ ଦିଗ ଆପଣଙ୍କର ଦକ୍ଷିଣ ଦିଗ ଶୁଭ ଅଛି। ସତର୍କତା ଅତି ଆଳସ୍ୟ ଛାଡ଼ନ୍ତୁ। ବୃଷଭ ରାଶି, ଦୀର୍ଘମିଆଦୀ ଯୋଜନାରେ ସଫଳତା ମିଳିବ। ନୂଆ କାମ ଆରମ୍ଭରେ ବିଳମ୍ବ ହେବ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଧନ ଧୀରେ ଧୀରେ ସଞ୍ଚୟ ବୃଦ୍ଧି ହେବ। ରୋଗ, ଗଳା ଓ ଥାଇରଏଡ଼୍ ସମସ୍ୟା ହୋଇପାରେ। ଶୁଭ ଦିଗ ଆପଣଙ୍କର ଦକ୍ଷିଣ ଦିଗ ଶୁଭ ଅଛି। ସତର୍କତା ଅତି ଆଳସ୍ୟ ଛାଡ଼ନ୍ତୁ। ମିଥୁନ ରାଶି, ଆର୍ଥିକ ଲାଭ ରହିବ, ଧୀରେ ଧୀରେ ବଢ଼ିବ। ଶତ୍ରୁ ଦମନ ହେବେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ମିଳିବ। ଧନ ବ୍ୟବସାୟରେ ସ୍ଥିର ଲାଭ ରହିଛି। ରୋଗ, ସ୍ନାୟୁ ଓ ନିଦ୍ରା ସମସ୍ୟା ହୋଇପାରେ। ଶୁଭ ଦିଗ ଆପଣଙ୍କର ପଶ୍ଚିମ ଦିଗ ଶୁଭ ଅଛି। ଉପାୟ, କଳା ତିଲ ଦାନ କରନ୍ତୁ। ମିଥୁନ ରାଶି, ଆର୍ଥିକ ଲାଭ ଧୀରେ ଧୀରେ ବଢ଼ିବ। ଶତ୍ରୁ ଦମନ ହେବେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ରହିବ। ଧନ ବ୍ୟବସାୟରେ ସ୍ଥିର ଲାଭ ରହିଛି। ରୋଗ, ସ୍ନାୟୁ ଓ ନିଦ୍ରା ସମସ୍ୟା ହୋଇପାରେ। ଶୁଭ ଦିଗ ଆପଣଙ୍କର ପଶ୍ଚିମ ଦିଗ ଶୁଭ ଅଛି। ଉପାୟ, କଳା ତିଲ ଦାନ କରନ୍ତୁ। ରାଶି, ମନଚାପ ବଢ଼ିପାରେ। ଦାମ୍ପତ୍ୟ ଜୀବନରେ ସତର୍କତା ରଖନ୍ତୁ। ଧନ ସଞ୍ଚୟ ଆବଶ୍ୟକ। ଧନ ଖର୍ଚ୍ଚ ବଢ଼ିପାରେ, ସଞ୍ଚୟ ଆବଶ୍ୟକ। ରୋଗ, ପେଟ ଓ ଗ୍ୟାସ୍ ସମସ୍ୟା ହୋଇପାରେ। ଶୁଭ ଦିଗ ଆପଣଙ୍କର ଉତ୍ତର ଦିଗ ଶୁଭ ଅଛି। ଉପାୟ, ହନୁମାନ ଚାଳିଶା ପାଠ କରନ୍ତୁ। କର୍କଟ ରାଶି, ମନଚାପ ବଢ଼ିପାରେ। ଦାମ୍ପତ୍ୟ ଜୀବନରେ ସତର୍କତା, ଧନ ସଞ୍ଚୟ ଆବଶ୍ୟକ। ଧନ ଖର୍ଚ୍ଚ ବଢ଼ିପାରେ, ସଞ୍ଚୟ ଆବଶ୍ୟକ। ରୋଗ, ପେଟ ଓ ଗ୍ୟାସ୍ ସମସ୍ୟା ହୋଇପାରେ। ଶୁଭ ଦିଗ ଆପଣଙ୍କର ଉତ୍ତର ଦିଗ ଶୁଭ ଅଛି। ଉପାୟ, ହନୁମାନ ଚାଳିଶା ପାଠ କରନ୍ତୁ। ସିଂହ ରାଶି, କର୍ମରେ ପରୀକ୍ଷା ସମୟ ରହିଛି। ଅଧିକ ପରିଶ୍ରମ ଆବଶ୍ୟକ। ଉଚ୍ଚ ପଦସ୍ଥଙ୍କ ସହ ସମ୍ପର୍କ ଭଲ ରଖନ୍ତୁ। ଧନ କାର୍ଯ୍ୟକ୍ଷେତ୍ରରୁ ଲାଭ ମିଳିବ। ପଦୋନ୍ନତି ଯୋଗ ରହିଛି। ରୋଗ, ହୃଦୟ, ରକ୍ତଚାପ ଧ୍ୟାନ ଦିଅନ୍ତୁ। ଶୁଭ ଦିଗ ଆପଣଙ୍କର ପୂର୍ବ ଦିଗ ଶୁଭ ଅଛି। ସତର୍କତା, ଅହଙ୍କାରରୁ ଦୂରରେ ରୁହନ୍ତୁ। ସିଂହ ରାଶି, କର୍ମରେ ପରୀକ୍ଷା ସମୟ ରହିଛି। ଅଧିକ ପରିଶ୍ରମ ଆବଶ୍ୟକ। ଉଚ୍ଚ ପଦସ୍ଥଙ୍କ ସହ ସମ୍ପର୍କ ଭଲ ରଖନ୍ତୁ। ଧନ କାର୍ଯ୍ୟକ୍ଷେତ୍ରରୁ ଲାଭ ମିଳିବ। ପଦୋନ୍ନତି ଯୋଗ ରହିଛି। ରୋଗ, ହୃଦୟ, ରକ୍ତଚାପ ଧ୍ୟାନ ଦିଅନ୍ତୁ। ଶୁଭ ଦିଗ ଆପଣଙ୍କର ପୂର୍ବ ଦିଗ ଶୁଭ ଅଛି। ସତର୍କତା, ଅହଙ୍କାରରୁ ଦୂରେ ରୁହନ୍ତୁ। କନ୍ୟା ରାଶି, ଧନ ଲାଭ ହେବ କିନ୍ତୁ ବିଳମ୍ବରେ। ପରିବାରର ସହଯୋଗ ମିଳିବ। ସ୍ୱାସ୍ଥ୍ୟ ସାଧାରଣ ରହିବ। ଧନ ପୁରୁଣା ଟଙ୍କା ଫେରସ୍ତ ମିଳିପାରେ। ରୋଗ, ଚର୍ମ ଓ ଆଲର୍ଜି ହୋଇପାରେ। ଶୁଭ ଦିଗ ଆପଣଙ୍କର ଦକ୍ଷିଣ ଦିଗ ଶୁଭ ଅଛି। ଉପାୟ, ଶନି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଧନ ଲାଭ ହେବ କିନ୍ତୁ ବିଳମ୍ବରେ। ପରିବାରର ସହଯୋଗ ମିଳିବ। ସ୍ୱାସ୍ଥ୍ୟ ସାଧାରଣ ରହିବ। ଧନ ପୁରୁଣା ଟଙ୍କା ଫେରସ୍ତ ମିଳିପାରେ। ରୋଗ, ଚର୍ମ ଓ ଆଲର୍ଜି ହୋଇପାରେ। ଶୁଭ ଦିଗ ଆପଣଙ୍କର ଦକ୍ଷିଣ ଦିଗ ଶୁଭ ଅଛି। ଉପାୟ, ଶନି ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଘର ଜମି ସମ୍ପର୍କିତ କାମରେ ସତର୍କତା ରୁହନ୍ତୁ। ବ୍ୟବସାୟରେ ଧୀରେ ଲାଭ ରହିଛି। ପ୍ରେମ ସମ୍ପର୍କ ସ୍ଥିର ରହିବ। ଧନ ବ୍ୟବସାୟରେ ଧୀରେ ବୃଦ୍ଧି ରହିବ। ରୋଗ, କିଡ଼ନୀ ଓ ଅଣ୍ଟା ବ୍ୟଥା ହୋଇପାରେ। ଶୁଭ ଦିଗ ଆପଣଙ୍କର ପଶ୍ଚିମ ଦିଗ ଶୁଭ ଅଛି। ସତର୍କତା, ଅନାବଶ୍ୟକ ବିବାଦରୁ ଦୂରେ ରୁହନ୍ତୁ। ତୁଳା ରାଶି, ଘର ଜମି ସମ୍ପର୍କିତ କାମରେ ସତର୍କତା ରୁହନ୍ତୁ। ବ୍ୟବସାୟରେ ଧୀରେ ଲାଭ ରହିବ। ପ୍ରେମ ସମ୍ପର୍କ ସ୍ଥିର ରହିବ। ଧନ ବ୍ୟବସାୟରେ ଧୀରେ ବୃଦ୍ଧି। ରୋଗ, କିଡନୀ ଓ ଅଣ୍ଟା ବ୍ୟଥା ହୋଇପାରେ। ଶୁଭ ଦିଗ ଆପଣଙ୍କର ପଶ୍ଚିମ ଦିଗ ଶୁଭ ଅଛି। ସତର୍କତା, ଅନାବଶ୍ୟକ ବିବାଦରୁ ଦୂରେ ରୁହନ୍ତୁ। ଧନୁରାଶି, ଆର୍ଥିକ ଚାପ କମିବ। ପରିଶ୍ରମର ଫଳ ମିଳିବ। ଶନିଦେବ ଆପଣଙ୍କୁ ଶିକ୍ଷା ଦେବେ, ଶିଷ୍ଟାଚାର ଦେବେ। ଧନ ପରିଶ୍ରମରେ ଧନ ବୃଦ୍ଧି ରହିବ। ରୋଗ, ଜଘଘ୍ନ ଓ ଯୋଡ଼ ବ୍ୟଥା ହୋଇପାରେ। ଶୁଭ ଦିଗ ଆପଣଙ୍କର ପୂର୍ବ ଦିଗ ଶୁଭ ଅଛି। ସତର୍କତା, ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ଧନୁରାଶି, ଆର୍ଥିକ ଚାପ କମିବ। ପରିଶ୍ରମ ଫଳ ମିଳିବ। ଶନିଦେବ ଆପଣଙ୍କୁ ଶିକ୍ଷା ଦେବେ ଓ ଶିଷ୍ଟାଚାର ଦେବେ। ଧନ ପରିଶ୍ରମରେ ଧନ ବୃଦ୍ଧି ରହିବ। ରୋଗ, ଜଘଘ୍ନ ଓ ଯୋଡ଼ ବ୍ୟଥା ହୋଇପାରେ। ଶୁଭ ଦିଗ ଆପଣଙ୍କର ପୂର୍ବ ଦିଗ ଶୁଭ ଅଛି। ସତର୍କତା, ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ମକର ରାଶି, ଶନିଦେବ ଆପଣଙ୍କ ରାଶିର ସ୍ୱାମୀ, ତେଣୁ ଏହି ସମୟ ଗୁରୁତ୍ୱପୂର୍ଣ୍ଣ। ଧୈର୍ଯ୍ୟ ଓ ପରିଶ୍ରମ ବଡ଼ ଲାଭ ରହିଛି। ସମ୍ମାନ ବୃଦ୍ଧି, ଧନ ବଡ଼ ଲାଭ କିନ୍ତୁ ଡେରିରେ। ରୋଗ, ହାଡ଼ ଓ ଗଠିଆ ସମସ୍ୟା ହୋଇପାରେ। ଶୁଭ ଦିଗ ଆପଣଙ୍କର ଦକ୍ଷିଣ ଦିଗ ଶୁଭ ଅଛି। ଉପାୟ, ଶନିବାର ପିପଲ ଗଛ ପୂଜା କରନ୍ତୁ। ମକର ରାଶି, ଶନି ଗ୍ରହ ଆପଣଙ୍କ ରାଶିର ସ୍ୱାମୀ, ତେଣୁ ଏହି ସମୟ ଗୁରୁତ୍ୱପୂର୍ଣ୍ଣ। ଧୈର୍ଯ୍ୟ ଓ ପରିଶ୍ରମରେ ବଡ଼ ଲାଭ ରହିବ। ସମ୍ମାନ ରହିବ, ସମ୍ମାନ ବୃଦ୍ଧି ରହିବ। ଧନ ବଡ଼ ଲାଭ କିନ୍ତୁ ଡେରିରେ ମିଳିବ। ରୋଗ, ହାଡ଼ ଓ ଗଠିଆ ସମସ୍ୟା ହୋଇପାରେ। ଶୁଭ ଦିଗ ଆପଣଙ୍କର ଦକ୍ଷିଣ ଦିଗ ଶୁଭ ଅଛି। ଉପାୟ, ଶନିବାର ପିପଲ ଗଛ ପୂଜା କରନ୍ତୁ। କୁମ୍ଭ ରାଶି, ଅଚାନକ ପରିବର୍ତ୍ତନ ରହିବ। ବିଦେଶ ଯୋଗ ରହିଛି। ଧନ ଆସିବ କିନ୍ତୁ ବ୍ୟୟ ମଧ୍ୟ ରହିବ। ଧନ ନୂଆ ଯୋଜନାରେ ଆମଦାନୀ ରହିବ। ରୋଗ, ସ୍ନାୟୁ ପାଦ ସମସ୍ୟା ହୋଇପାରେ। ଶୁଭ ଦିଗ ଆପଣଙ୍କର ପଶ୍ଚିମ ଦିଗ ଶୁଭ ଅଛି। ସତର୍କତା, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। କୁମ୍ଭ ରାଶି, ଅଚାନକ ପରିବର୍ତ୍ତନ, ବିଦେଶ ଯୋଗ, ଧନ ଆସିବ କିନ୍ତୁ ବ୍ୟୟ ମଧ୍ୟ ରହିବ। ଧନ ନୂଆ ଯୋଜନାରେ ଆମଦାନୀ ରହିବ। ରୋଗ, ସ୍ନାୟୁ ପାଦ ସମସ୍ୟା ହୋଇପାରେ। ଶୁଭ ଦିଗ ଆପଣଙ୍କର ପଶ୍ଚିମ ଦିଗ ଶୁଭ ଅଛି। ସତର୍କତା, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ମୀନ ରାଶି, ମିତ୍ରମାନଙ୍କ ସହଯୋଗ ମିଳିବ। ଦୀର୍ଘ ମିଆଦୀ ଲାଭ ରହିବ। ପ୍ରେମ ଓ ପରିବାରରେ ସ୍ଥିରତା ରହିବ। ଧନ ମିତ୍ରମାନଙ୍କ ମାଧ୍ୟମରେ ଲାଭ ରହିବ। ରୋଗ ପାଦ ଓ ସୁଜନ ହେବ। ଶୁଭ ଦିଗ ଆପଣଙ୍କର ଉତ୍ତର ଦିଗ ଶୁଭ ଅଛି। ଉପାୟ ଶନି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମୀନରାଶି, ମିତ୍ରମାନଙ୍କ ସହଯୋଗ ମିଳିବ। ଦୀର୍ଘମିଆଦୀ ଲାଭ ରହିବ। ପ୍ରେମ ଓ ପରିବାର ସ୍ଥିରତା ରହିବ। ଧନ ମିତ୍ରମାନଙ୍କ ମାଧ୍ୟମରେ ଲାଭ ମିଳିବ। ରୋଗ ପାଦ ଓ ସୁଜନ ହେବ। ଶୁଭ ଦିଗ ଆପଣଙ୍କର ଉତ୍ତର ଦିଗ ଶୁଭ ଅଛି। ଉପାୟ ଶନି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରାମ।